2025 ମସିହା ମା ଦାମଲଦେଇ ଯାତ୍ରାର ପ୍ରଥମ ଦିନରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ମାଳିଘାଟନାରେ। ଆପଣମାନେ ଦେଖିପାରୁଥିବେ ମୋ ପଛ ପାର୍ଶ୍ୱରେ। ସେ ପାଖକୁ ଯାଇ ଆପଣଙ୍କୁ ଦେଖେଇବି ଏ ଯାତ୍ରାଟି କିପରି ହୁଏ, କ'ଣ ହୁଏ, ପ୍ରତ୍ୟେକ କାହାଣୀ ଆପଣଙ୍କୁ ଜଣାଇବି। ମୋ ସାଙ୍ଗେ ଯୋଡ଼େଇକି ରୁହନ୍ତୁ।
ମାତା ଦାମଲଦେଇଙ୍କର ଯାତ୍ରା ପ୍ରତ୍ୟେକ ବର୍ଷ ମାଘ ମାସରେ ମାଘ ପୂର୍ଣ୍ଣିମା ପୂର୍ବରୁ ହୁଏ, ଯଥା ସୋମବାର, ମଙ୍ଗଳବାର, ବୁଧବାର ଦିନ। ଆଉ ଏଇ ଯାତ୍ରାକୁ ମାଘ ଯାତ୍ରା ବୋଲିକି କୁହାଯାଏ। ପ୍ରାୟ 200 ଗ୍ରାମର ଦେବାଦେବୀ ଲାଠି ଆକାରରେ ଏହି ଯାତ୍ରାରେ ଆସିଥାନ୍ତି। ମାଳିକାଟନା ବା ତେଲେଇରାଙ୍ଗନୀ ଏହି ସ୍ଥାନରେ ମାତା ଦାମଲଦେଇଙ୍କୁ ନିମନ୍ତ୍ରଣ କରିଥାନ୍ତି ସେଇ 200 ଗ୍ରାମର ଦେବାଦେବୀ, ଯାହା ଲାଠି ଆକାରରେ ଆସିଥାନ୍ତି। ଏହି ତେଲେଇରାଙ୍ଗନୀ ବା ମାଳିକାଟନାରେ ମାତା ଦାମଲଦେଇଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ। ବଳି ଭୋଗ ଦେଇକି ମାଙ୍କୁ ନିମନ୍ତ୍ରଣ କରି ସନ୍ଧ୍ୟା ସମୟରେ ଉପରପୁଟର ମାଣ୍ଡିଆ ଭାଟା ସେହି ସ୍ଥାନରେ ବି ପୂଜା ଅର୍ଚ୍ଚନା କରାଯାଏ। ପୂଜା ଅର୍ଚ୍ଚନା କରିସାରିବା ପରେ ସେହି ସ୍ଥାନରୁ ଗାଁ ପରିକ୍ରମାରେ ମାତା ଦାମଲଦେଇଙ୍କର ବିମାନ ବାହାରିଥାଏ। ଯେଉଁ ମାଣ୍ଡିଆ ଭାଟା ବୋଲିକି ଟିକେ ଆଗରୁ କହିଲି, ସେଇ ସ୍ଥାନରେ ଗୋଟେ ଶିବଲିଙ୍ଗ ରହିଛି। ସେ ଶିବଲିଙ୍ଗର ବି କାହାଣୀ ଅଛି। ସେ ଶିବଲିଙ୍ଗ ଗୋଟେ ସମୟରେ ଜଣେ ସାଧକ ଓଡ଼ିଆ ସମ୍ପ୍ରଦାୟର ଆଜିକୁ ପ୍ରାୟ 300-400 ବର୍ଷ ତଳେ ଗୋଟେ ହାତରେ ମୁଠାଏ ବାଲି ଏବଂ ଗୋଟେ ହାତରେ ଦୀପ ଧରିକି ସେ ଆମାକୁଣ୍ଡ ମଧ୍ୟରେ ବୁଡ଼ିକି ତପସ୍ୟା କରୁଥିଲେ ଏବଂ ସେଇଭଳି ତପସ୍ୟା କରିବା ଫଳରେ ସେ ଗୋଟେ ଛୋଟିଆ ଶିବଲିଙ୍ଗ ପ୍ରାପ୍ତ କରିଥିଲେ। ତେଣୁକରି ସେଇ ସ୍ଥାନରେ ମାତା ଦାମଲଦେଇଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିବା ପରେ ସେଇ ସ୍ଥାନରେ ଯାଇଥାନ୍ତି ଏବଂ ସେଇ ସ୍ଥାନରେ ମଧ୍ୟ ପୂଜା ଅର୍ଚ୍ଚନା କରି ସାରିବା ପରେ ମାତା ଦାମଲଦେଇଙ୍କର ବିମାନ ଗାଁ ପରିକ୍ରମା ନିମନ୍ତେ ଯାତ୍ରା ଆରମ୍ଭ କରିଥାଏ। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ତେଲେଇରାଙ୍ଗନୀ, ଯେଉଁଠି ମାତା ଦାମଲଦେଇଙ୍କର ଆସ୍ଥାନ। ଏହି ସ୍ଥାନ ହେଉଛି ମାତା ଦାମଲଦେଇଙ୍କର ପ୍ରକୃତ ସ୍ଥାନ। କିନ୍ତୁ ଗୋଟେ ସମୟରେ ମାତା ଦାମଲଦେଇ ଆମାକୁଣ୍ଡରେ ତପସ୍ୟା କରୁଥିଲେ। ସେଇଥିପାଇଁ ମାତା ଦାମଲଦେଇଙ୍କର କିଛି କିମ୍ବଦନ୍ତୀ ଆମାକୁଣ୍ଡରେ ମଧ୍ୟ ରହିଛି।
ଆଜି ମାଆଙ୍କୁ ମାଳିକାଟନାରୁ ପ୍ରାଣ ପ୍ରତିଷ୍ଠା କରିକି ନଗର ପରିକ୍ରମା ପାଇଁ ସନ୍ଧ୍ୟା ସମୟରେ ନିଆଯିବ। ଆମେ ବର୍ତ୍ତମାନ ଅଛୁ ମାଳିକାଟନା ସ୍ଥାନରେ। ଦେଖିପାରୁଥିବେ ଆମର ଭାଇମାନେ, ଏମାନେ ସମସ୍ତେ ମିଶିକି ଲାଠି ଆଉ ବିମାନ ବହିବେ।
ଏ ହେଉଛି ମାଙ୍କର ବିମାନ। ଏଇ ବିମାନରେ ମାଙ୍କୁ ପ୍ରାଣ ପ୍ରତିଷ୍ଠା କରାଯିବ ଆଉ ଅଳ୍ପ ସମୟ ମଧ୍ୟରେ ଆପଣ ଦେଖିବେ। ଏ ହେଉଛି ସେଇ ବିମାନ, ମାତା ଦାମଲଦେଇଙ୍କର ବିମାନ। ଏହି ଦାମଲଦେଇ ଯାତ୍ରା ମାଲକାନଗିରି ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ଯାତ୍ରା, ଯାହା ଖଇରପୁଟ ବ୍ଲକରେ ପ୍ରତ୍ୟେକ ବର୍ଷ ମାଘ ମାସରେ ହେଇଥାଏ। ଏଠାକାର ଗାଁ ଲୋକ ସମସ୍ତେ ମିଳିମିଶି ନିଜ ମଧ୍ୟରେ ଚାନ୍ଦା ଆଦାୟ କରିକି ବହୁତ ଆଡ଼ମ୍ବରରେ କରିଥାନ୍ତି ଏହି ଦାମଲଦେଇ ଯାତ୍ରା ପ୍ରତ୍ୟେକ ବର୍ଷ। ଆଉ ହେଉଛି ପବ୍ଲିକ ବନାଉଥିବା ଯାତ୍ରା, ବହୁତ ଆଡ଼ମ୍ବରରେ ହୋଇଥାଏ। ଏଇ ବର୍ଷ 5 ଦିନ ଧରିକି ଏହି ଦାମଲଦେଇ ଯାତ୍ରା ହେଉଛି। ଯେଉଁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ମାନସିକ କରିଥାନ୍ତି, ସମସ୍ତେ ଛେଳି, କୁକୁଡ଼ା, ବତକ ଇତ୍ୟାଦି ଆଣି ମାଙ୍କର ଚରଣରେ ଦେଇଥାନ୍ତି। ଦୂର ଦୂରାନ୍ତରରୁ ଯେତେ ସବୁ ଶ୍ରଦ୍ଧାଳୁ ଆସିଥାନ୍ତି, ନଦୀ କୂଳରେ ରୋଷେଇ କରିକି ଅନ୍ନ ସେବନ କରି ଯାଇଥାନ୍ତି। ମାଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଯାଉଅଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ଯେତେ ବି ଶ୍ରଦ୍ଧାଳୁ ଅଛନ୍ତି, କିଛି ଶ୍ରଦ୍ଧାଳୁ ମାନସିକ କରିଥାନ୍ତି। ସେଇ ମାନସିକ ମଧ୍ୟରେ କିଛି ବଳି ଦେଇଥାନ୍ତି ତ ଆଉ କିଛି ଶ୍ରଦ୍ଧାଳୁ ମାନସିକ କରି ପାରାକୁ ଛାଡ଼ି ଦେଇଥାନ୍ତି। ସେଇ ପାରା, ଗୋଟେ ଅଜଣା ପାରା ବିମାନରେ ଯେଉଁ ଛାଡ଼ି ଦିଅନ୍ତି, ସେ ଅଜଣା ପାରା କୁଆଡ଼େ ନ ଉଡ଼ିକି ମାଆଙ୍କର ମସ୍ତକରେ ବସିଥାଏ। ସବୁଠୁ ଆଗ୍ରହର କଥା ସେ ଏହା ଯେ ସେ ଅଜଣା ପାରା ଗାଁ ପରିକ୍ରମାରେ ବିମାନ ସହ ହିଁ ବୁଲେ।
ଆଉ 3 ଦିନ ଯେଉଁ ଯାତ୍ରା ହୁଏ, ସେ ପାରା କୁଆଡ଼େ ବି ଯାଏନି, ସେ ବିମାନ ସହ ହିଁ ଥାଏ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସନ୍ଧ୍ୟା ସମୟରେ ଜିନିଷଟି ଦେଖେଇବି, ଦୃଶ୍ୟଟି ଦେଖେଇବି। ଏଇ ଆମ ଦାମଲଦେଇ ଯାତ୍ରା ବୋଲିକି ନାହିଁ, ଆପଣ ମାଲକାନଗିରି ଜିଲ୍ଲାକୁ ଯେବେ ବି ଆସିବେ, ମାଲକାନଗିରି ଜିଲ୍ଲାରେ ବଡ଼ ଯାତ୍ରା ବି ହେଇଥାଏ। ସେ ବଡ଼ ଯାତ୍ରାରେ ବି ଦେଖିବେ, ସେ ବିମାନରେ ପାରା କୁଆଡ଼େ ଉଡ଼ିକି ଯାଆନ୍ତି ନାହିଁ। ସେ କି କୌଣସି ପୋଷା ପାରା ନୁହେଁ, ସେ ଗୋଟେ ଅଜଣା ପାରା। ଯେଉଁ ଯେତେ ବି ଶ୍ରଦ୍ଧାଳୁ ମାନସିକ କରିକି ଛାଡ଼ି ଦିଅନ୍ତି, ସେଇ ପାରା କୁଆଡ଼େ ନ ଉଡ଼ିକି ସେ ବିମାନ ଉପରେ ହିଁ ବସିଥାଏ। ଆପଣ ଯଦି କରକଣ୍ଡାର ମାନମକଣ୍ଡା ଯାତ୍ରାକୁ ବି ଯିବେ, ସେଇଠି ବି ଏ ଦୃଶ୍ୟଟି ଦେଖିବେ। ଏବଂ ଆମର ଦାମଲଦେଇ ଯାତ୍ରା ଯାହା ଖଇରପୁଟରେ ହେଉଛି, ଏଇ ସ୍ଥାନରେ ବି ଆପଣ ସେଇ ଦୃଶ୍ୟଟି ଦେଖିବାକୁ ପାଇବେ। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁ ବୃନ୍ଦ କିପରି ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ଆଜିକୁ ଶହ ଶହ ବର୍ଷ ପଛକୁ ଯଦି ପଳାଇବା, ଗୋଟେ ସମୟରେ ମାତା ଦାମଲଦେଇ ଆମାକୁଣ୍ଡ ଠାରେ ପୂଜା ପାଉଥିଲେ। କିନ୍ତୁ ସମୟ ଅନୁସାରେ ସେ ଦରା ଶବର ସମ୍ପ୍ରଦାୟର ଲୋକଙ୍କୁ ସ୍ୱପ୍ନ ମାଧ୍ୟମରେ ଜଣାଇଥିଲେ ଯେ ମୋର ଢାଳ ଗୋଟେ ସ୍ଥାନରେ ଅଛି, ପଡ଼ିଛି, ଆଉ ସେ ସ୍ଥାନ ଯେଉଁଠି ବି ତୁମେ ଖୋଜିକି ପାଇବ, ସେଇ ସ୍ଥାନରେ ମୋତେ ପୂଜା କରିବ। ତ ସେଇ ଅନୁସାରେ ଏଇ ସ୍ଥାନରେ ମାଆଙ୍କର ଢାଳଟି, ପୂଜା ଢାଳଟି ପଡ଼ିଥିଲା ଏବଂ ସେହି ହିସାବରେ ପ୍ରତ୍ୟେକ ବର୍ଷ ମାତା ଦାମଲଦେଇ ଯାତ୍ରାରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ଏହି ସ୍ଥାନରେ କରାଯାଇଥାଏ। ଏହି ସ୍ଥାନରେ ପ୍ରାଣ ପ୍ରତିଷ୍ଠା କରିସାରିବା ପରେ ଗାଁ ପରିକ୍ରମା କରାଯାଏ। ଗାଁ ପରିକ୍ରମା ଖଇରପୁଟର କରା ସାରିଲା ପରେ ସ୍ଥାପିତ ମନ୍ଦିର ମାତା ଦାମଲଦେଇ ମନ୍ଦିରରେ ମାଆଙ୍କ ବିମାନକୁ ବିରାଜମାନ କରାଯାଏ। ବୁଧବାର ଦିନ ରାତି 12ଟା ପରେ ମାଆଙ୍କୁ ବିସର୍ଜନ କରାଯାଇଥାଏ ଦାମଲଦେଇ ନଦୀ କୂଳରେ।
ବର୍ତ୍ତମାନ ମୁଁ ଅଛି ମାଳିକାଟନା ଏବଂ ଆମାକୁଣ୍ଡ ଯିବା ରାସ୍ତାରେ। ଆପଣ ଦେଖିପାରୁଥିବେ, ଏଇଠି ଆମାକୁଣ୍ଡକୁ ଯିବା ପାଇଁ ମନା କରାହେଇଛି। ପ୍ରତ୍ୟେକ ବର୍ଷ ଆଉ ଦାମଲଦେଇ ଯାତ୍ରା ଯେଉଁ ହୁଏ, ଦାମଲଦେଇ ଯାତ୍ରାର ପ୍ରଥମ ଦିନରେ କେବେ ବି କାହାକୁ ବି ଆମାକୁଣ୍ଡକୁ ଛାଡ଼ନ୍ତି ନାହିଁ। ତାର ବି କାରଣ ରହିଛି। ତା କାରଣ ମୁଁ କହିବି ଆପଣଙ୍କୁ, ମୋ ସହ ଯୋଡ଼ି ହେଇକି ରୁହନ୍ତୁ। ଆପଣ ଦେଖିପାରୁଥିବେ, ଏ ହେଉଛି ଆମର ଭଲେଣ୍ଟିୟର ଭାଇମାନେ ଏଇଠି ଅଛନ୍ତି ଏବଂ କାହାକୁ ବି ଯିବାକୁ ଦେଉନାହାନ୍ତି। ତାର କାରଣ ରହିଛି ଆମାକୁଣ୍ଡକୁ ନ ଛାଡ଼ିବାର। ପ୍ରତ୍ୟେକ ଜିନିଷ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି।
ଏବଂ ମାତା ଦାମଲଦେଇଙ୍କୁ ଆମାକୁଣ୍ଡର ଠାକୁରାଣୀ ବୋଲି କୁହାଯାଏ। ତେଣୁକରି ଏଇ ଦାମଲଦେଇ ଯାତ୍ରା ଯେବେ ବି ହୁଏ, ତାର ପ୍ରଥମ ଦିନ ସୋମବାର, ସେଇଦିନ କୌଣସି ଲୋକଙ୍କୁ ଆମାକୁଣ୍ଡକୁ ଯିବାକୁ ମନା କରିଥାନ୍ତି। ମନା କରିବାର କାରଣ ଏହା ଯେ ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ, ବଳି ଭୋଗ ଚଢ଼ାଯାଏ, ସନ୍ଧ୍ୟା ସମୟରେ ବାଘ ଭାଲୁ ଏଇ ସ୍ଥାନକୁ ଆସିଥାନ୍ତି। ତେଣୁକରି ଏଠାକାର ଗାଁ ଲୋକ ମନା କରିଥାନ୍ତି ଦର୍ଶକ ବୃନ୍ଦଙ୍କୁ ଯେ ସେଇ ଗୋଟାଏ ଦିନ, ଯେଉଁଦିନ ମାତା ଦାମଲଦେଇଙ୍କର ପ୍ରାଣ ପ୍ରତିଷ୍ଠା ହେଇଥାଏ, ସେଇଦିନ ଆମାକୁଣ୍ଡକୁ ଯିବାକୁ ମନା କରିଥାନ୍ତି। ଯେଉଁ କଥା ଗୁଡ଼ିକ ମୁଁ କହୁଛି, ଏଇ କଥା ଗୁଡ଼ିକ ମୋର ମନଗଢ଼ା କଥା ନୁହେଁ। ଏଠାକାର ଗ୍ରାମବାସୀ ପୁରୁଣା କାଳରୁ ଯାହା ମାନିକି ଆସିଛନ୍ତି ଏବଂ କିଛି ଲୋକ ଦେଖିଛନ୍ତି ବି ସେଇ ବାଘ ଭାଲୁକୁ। ତେଣୁକରି ଷ୍ଟ୍ରିକ୍ଟଲି ମନା କରାଯାଏ ଯେ ମାଙ୍କର ପ୍ରାଣ ପ୍ରତିଷ୍ଠା ଯେବେ ବି ହୁଏ, ଆମାକୁଣ୍ଡକୁ ନ ଯିବା ପାଇଁ। ବର୍ତ୍ତମାନ ମାତା ଦାମଲଦେଇଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଛି। ପ୍ରାଣ ପ୍ରତିଷ୍ଠା କରିସାରିବା ପରେ ସନ୍ଧ୍ୟା ସମୟରେ 200 ଗ୍ରାମର ଦେବାଦେବୀ ଯେଉଁ ଲାଠି ଆକାରରେ ଆସିଛନ୍ତି, ସବୁ ମାଣ୍ଡିଆ ଭାଟା ମାନେ ଉପରପୁଟରେ ରହିଛି, ସେଇ ଉପରପୁଟ ଗ୍ରାମକୁ ଯିବେ। ଏବଂ ସେଇ ସନ୍ଧ୍ୟା ସମୟରେ ଯେତେବେଳେ ପ୍ରତ୍ୟେକ ଲାଠି ସାଙ୍ଗରେ ମାତା ଦାମଲଦେଇଙ୍କର ବିମାନ ଯେତେବେଳେ ଫେରସ୍ତ ହେବେ ଏଇ ସ୍ଥାନରୁ, ଏଇ ସ୍ଥାନକୁ କେହି ଆସନ୍ତି ନାହିଁ ସନ୍ଧ୍ୟା ସମୟରେ ବୁଲିବା ପାଇଁ ମଧ୍ୟ, କି ଏକା କି କୌଣସି ବ୍ୟକ୍ତି ଏଇ ସ୍ଥାନରେ ରୁହନ୍ତି ବି ନାହିଁ। କୁହାଯାଏ ଯେ ପ୍ରାଣ ପ୍ରତିଷ୍ଠା ସରିଲା ପରେ ମାତା ଦାମଲଦେଇ ଯେତେବେଳେ ଏଇ ସ୍ଥାନରୁ ଯାଆନ୍ତି, ତ ଏଇ ସ୍ଥାନରେ କିଏ ଏକା ରୁହନ୍ତି ନାହିଁ, ଆଉ ବାଘ ଭାଲୁ ଏଇ ସ୍ଥାନରେ ଆସିଥାନ୍ତି ବୋଲି ଲୋକ କୁହନ୍ତି ଏବଂ ଏହା ଦେଖିଛନ୍ତି ମଧ୍ୟ। ସନ୍ଧ୍ୟା ସମୟରେ ଆପଣଙ୍କୁ ମୁଁ ଦେଖେଇବି ସେଇ ପାରାଗୁଡ଼ିକୁ, ସେଇ ପାରାଗୁଡ଼ିକ କିପରି ଭାବରେ ମାଆଙ୍କର ମସ୍ତକ ଉପରେ ଥାଆନ୍ତି, ସେଇ ବିମାନ ଉପରେ ରହିଥାନ୍ତି। ସେ ଅଜଣା ପାରା କୁଆଡ଼େ ନ ଉଡ଼ି ମାଆଙ୍କ ସହ ହିଁ ଗାଁ ପରିକ୍ରମା କରି 3 ଦିନ ଧରି ମାଆଙ୍କ ଚରଣରେ ହିଁ ରହିଥାନ୍ତି। ସେଇ ଜିନିଷ ଆପଣଙ୍କୁ ମୁଁ ସନ୍ଧ୍ୟା ସମୟରେ ଦେଖେଇବି। ଏବଂ ମାଆଙ୍କର ବିସର୍ଜନ ଯେଉଁ ସମୟରେ ହେଇଯାଏ, ସେ ପାରାଗୁଡ଼ିକ କୁଆଡ଼େ ଚାଲିଯାଆନ୍ତି ଆଜି ଯାକ କେହି ବି ଜାଣିନାହାନ୍ତି, ରହସ୍ୟ ହେଇକି ହିଁ ରହିଯାଇଛି।